ବୁନ୍ଦାଏ ରକ୍ତରେ ହେବ ଏହି ମାରାତ୍ମକ ରୋଗର ଚିହ୍ନଟ। କ୍ୟାନ୍ସର ରୋଗୀଙ୍କୁ ଏଆଇ ଦେବ ବଡ଼ ଆଶ୍ୱସ୍ତି। କମ୍ ଖର୍ଚ୍ଚ ଏବଂ କମ୍ କଷ୍ଟରେ ମିଳିବ ସଠିକ୍ ରେଜଲ୍ଟ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କ୍ୟାନ୍ସର ଗୋଟିଏ ଏମିତି ମାରାତ୍ମକ ରୋଗ ଯାହାର ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। କର୍କଟ ରୋଗ ଚିହ୍ନଟ ହେବା ମାତ୍ରେ ଲୋକମାନେ ନିଜ ଜୀବନ ପ୍ରତି ଭୟଭୀତ ହେବା ଆରମ୍ଭ କରନ୍ତି। ଖାଲି ସେତିକି ନୁହେଁ, ଏହି ମାରାତ୍ମକ ରୋଗର ଚିକିତ୍ସା ନୁହେଁ, ବରଂ ଏହାର ପରୀକ୍ଷା ମଧ୍ୟ ସମାନ ଭାବରେ ମହଙ୍ଗା। ତେବେ ଏହାରି ଭିତରେ କ୍ୟାନ୍ସର ରୋଗୀଙ୍କୁ ଏଆଇ ଦେଇଛି ଏକ ଆଶ୍ୱସ୍ତିକର ଖବର। ଏମିତିକି ସୁଗାର ଓ ବିପି ଟେଷ୍ଟ କରିବା ଭଳି କ୍ୟାନ୍ସରକୁ ଚିହ୍ନିବା ହେବ ସହଜ। ଆଙ୍ଗୁଠିରୁ ମାତ୍ର ଗୋଟିଏ ବୁନ୍ଦା ରକ୍ତ ନେଇ ଏଆଇ ଚିହ୍ନିବ କ୍ୟାନ୍ସର ରୋଗକୁ। ସିଙ୍ଗାପୁରର ବୈଜ୍ଞାନିକମାନେ ତିଆରି କରିଥିବା ଫ୍ରାଗଲ ନାମକ ଏକ ନୂତନ ଏବଂ ସ୍ମାର୍ଟ ଏଆଇ ଉପକରଣ ରକ୍ତରେ ଲୁଚି ରହିଥିବା କର୍କଟ ରୋଗର ଲକ୍ଷଣକୁ ଖୋଜିବାରେ ସାହାଯ୍ୟ କରିବ, ଯାହାଦ୍ୱାରା କି ସହଜରେ କ୍ୟାନ୍ସର ରୋଗ ଚିହ୍ନଟ ହୋଇପାରିବ। ଅନ୍ୟପକ୍ଷରେ ଆଗରୁ କ୍ୟାନ୍ସର ଚିକିତ୍ସା ହେବା ପୂର୍ବରୁ କେବଳ ଟେଷ୍ଟରେ 60,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଯାଉଥିବା ବେଳେ ଜଣେ ମଧ୍ୟବିତ୍ତ ପରିବାରର ପକେଟକୁ ଏହା ଭାରି ପଡ଼ିଯାଉଥିଲା, ଯାହାଫଳରେ ରୋଗୀଟି ଚିକିତ୍ସା ପୂର୍ବରୁ ବଞ୍ଚିବାର ଆଶା ଛାଡ଼ି ଦେଉଥିଲା। କିନ୍ତୁ ଏଆଇର ଏହି ଟେଷ୍ଟ ଅନ୍ୟ ସମସ୍ତ କର୍କଟ ଟେଷ୍ଟ ତୁଳନାରେ ବହୁତ ଶସ୍ତା। ପରୀକ୍ଷା କରିବା ପାଇଁ ପ୍ରାୟ 3000 ଟଙ୍କା ଖର୍ଚ୍ଚ ହୁଏ। ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଡାକ୍ତର ଶୀଘ୍ର ବୁଝିପାରିବେ ସେ ରୋଗୀଙ୍କୁ ଯେଉଁ ଚିକିତ୍ସା ଦେଉଛନ୍ତି ତାହା କାମ କରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।